ସ୍ୱାସ୍ଥ୍ୟସେବାକୁ ସୂଚିତ କରୁଥିବା ବେଳେ ଭଗବାନ ଭରସାରେ ଅସହାୟ ରୋଗୀ। ଅନ୍ୟପଟେ ଘରୋଇ ନର୍ସିଂହୋମ ହେଉ କି ଡାକ୍ତରଖାନାରେ ନ ଖୋଜିଲା ବେଳକୁ ବି ମିଳିଯାଉଛି ଡାକ୍ତର। ତେବେ ଅଭାବ ସତ୍ତ୍ୱେ ଏ କ୍ଷେତ୍ରରେ ଡାକ୍ତର ଆସୁଛି କୋଉଠୁ? ଏହା ରାଜ୍ୟ ସରକାରଙ୍କ ଦୁର୍ବଳତା, ଅସହାୟତା ନା ପରିଚାଳନାଗତ ତ୍ରୁଟି ଅଥବା ଅସହାୟ ରୋଗୀଙ୍କ ପ୍ରତି ଉପେକ୍ଷା ମନୋଭାବ ପୋଷଣ ବୋଲି ଅଭିଯୋଗ ହେଉଛି। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରେ। ସ୍ଥାନୀୟ ଅଞ୍ଚଳରେ ସରକାରୀ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସରକାର ଲୋକଙ୍କୁ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ନାନା ଜନହିତକର ଯୋଜନା କରୁଥିବା ବେଳେ ଏଥିରୁ ଫାଇଦା ମିଳୁନଥିବା ମୋରଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅବସ୍ଥା ଦେଖିଲେ ବୁଝାପଡ଼ିଯିବ। ଏଠାରେ ସ୍ଥାୟୀ ଡାକ୍ତର ନିଯୁକ୍ତି ହୋଇପାରିନଥିବା ବେଳେ ଅସ୍ଥାୟୀ ଭାବେ ଡାକ୍ତର ନିଯୁକ୍ତି କରାଯାଇଥିଲା। ହେଲେ ଆଜି ଡାକ୍ତର ଅନୁପସ୍ଥିତ ରହିଥିବାରୁ ଛୁଟିରେ ରହି ମଧ୍ୟ ଅନ୍ୟ ଜଣେ ଖ୍ୟାତିସମ୍ପନ୍ନ ଡାକ୍ତର ରୋଗୀଙ୍କୁ ଚିକିତ୍ସା ଦେଉଥିବା ଦେଖିବାକୁ ମିଳିଛି। ମାତ୍ର ବିଭିନ୍ନ ବିଭାଗରୁ ଆସୁଥିବା ସରକାରୀ କାର୍ଯ୍ୟ ସମ୍ପାଦନ କରିବାରେ ନିଜର ଅକ୍ଷମତା ପ୍ରକାଶ କରୁଥିବା ଜଣାପଡ଼ିଛି, ଯେଉଁଥିପାଇଁ ଡାକ୍ତରୀ ବ୍ୟବସ୍ଥା ଉପରେ ନିର୍ଭର କରୁଥିବା ଅନ୍ୟ ବିଭାଗଗୁଡ଼ିକ ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ମୋରଡ଼ା ସରକାରୀ ଡାକ୍ତରଖାନା ପଛରେ ରହିଛି ସ୍ୱତନ୍ତ୍ର ଇତିହାସ। ଏହି ଡାକ୍ତରଖାନା ତତ୍କାଳୀନ ରାଜଶାସନ କାଳରେ ନିର୍ମାଣ ହୋଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ଡାକ୍ତରଖାନାର ଆଖିଦୃଶିଆ ବିକାଶ ଆଜି ପର୍ଯ୍ୟନ୍ତ ସମ୍ଭବ ହୋଇପାରିନାହିଁ। କିନ୍ତୁ ମୋରଡ଼ା ନିର୍ବାଚନ ମଣ୍ଡଳୀର କେନ୍ଦ୍ରସ୍ଥଳ ଏବଂ ଏଠାରେ ରହିଛି ବିଭିନ୍ନ ବ୍ଲକ ସ୍ତରୀୟ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, ପୋଲିସ ଥାନା, ଅବକାରୀ ଥାନା ଏବଂ କୋର୍ଟ। ସେହିପରି ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟର ସୀମାନ୍ତ ଅଞ୍ଚଳର ଲୋକମାନେ ମଧ୍ୟ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭରଶୀଳ। ଏଠାରେ ଦିନକୁ ଦିନ ଆଉଟଡୋର ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଇନଡୋରରେ 8ଟି ରୋଗୀ ଶଯ୍ୟା ସାଙ୍ଗକୁ ସ୍ୱତନ୍ତ୍ର ପ୍ରସବ ଗୃହ। ହେଲେ ଡାକ୍ତର ଅଭାବରୁ ସବୁ ବେକାର କାମରେ ଆସୁନି ଅସହାୟମାନଙ୍କର, ଯେଉଁଥିପାଇଁ ଡାକ୍ତରୀ ଚିକିତ୍ସା ସେବା ନ ପାଇ ଫେରିଯାଉଥିବା ବେଳେ ନାନା ଦୁର୍ଦ୍ଦଶା ଭୋଗୁଛନ୍ତି ଅସହାୟ ଗରିବ ଲୋକମାନେ।
ଜିଲ୍ଲା ପ୍ରଶାସନ ଯେଉଁ ଭାବରେ ଗୁରୁତ୍ୱ ଦେବା କଥା, ଆଜିକା ଦିନରେ ଦେଉନାହାନ୍ତି। ତେବେ ଦେଖନ୍ତୁ, ବଡ଼ କଥା ହେଉଛି ସରକାରୀ ଡାକ୍ତରଖାନାରେ ଦୈନିକ ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, କିନ୍ତୁ ଡାକ୍ତର ସଂଖ୍ୟା ବଢ଼ୁନାହିଁ କି ଡାକ୍ତର ନାହାନ୍ତି ବୋଲି କହିବା ଠିକ୍ ହେବ। ତ ଅନ୍ୟପଟେ ଦେଖନ୍ତୁ, ମୋରଡ଼ାରେ ସବୁ ବ୍ଲକ ସ୍ତରୀୟ ସରକାରୀ କାର୍ଯ୍ୟାଳୟ ଏଠି ରହିଛି, ସ୍କୁଲ, ବିଭିନ୍ନ ସ୍କୁଲ ରହିଛି, କଲେଜ ରହିଛି। ଅନ୍ୟପଟେ ଏହା ହେଉଛି ପଡ଼ୋଶୀ ପଶ୍ଚିମବଙ୍ଗର ସୀମାନ୍ତ ଅଞ୍ଚଳ, ଯେଉଁଥିପାଇଁ ପଡ଼ୋଶୀ ପଶ୍ଚିମବଙ୍ଗର ରୋଗୀମାନେ ମଧ୍ୟ ଏ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭର କରନ୍ତି। ପୁଣି ଏଠି ଗୋଟେ କୋର୍ଟ ରହିଛି, ଥାନା ରହିଛି, ଯେଉଁ କୋର୍ଟକୁ କି ଥାନାକୁ ଆସୁଥିବା କେସ୍, ଯେଉଁ ବିଭିନ୍ନ ପ୍ରକାର କେସ୍ ଆସୁଛି, ଅଭିଯୁକ୍ତମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ଏ କୋର୍ଟକୁ ସେମାନେ ଚାଲାଣ କରୁଛନ୍ତି। ତେବେ ଏଠି ସେଭଳିଆ ସ୍ଥିତିରେ ଏଠି ଜଣେ ଡାକ୍ତର ରହିବା ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ରହିଛି।
ଅଧିକାଂଶ ସମୟରେ ରୋଗୀ ଖର୍ଚ୍ଚାନ୍ତ ହୋଇ ଅନ୍ୟତ୍ର ଚିକିତ୍ସା ପାଇଁ ଯାଉଛନ୍ତି। ତେବେ ରୋଗୀଙ୍କୁ ଉପଯୁକ୍ତ ଏବଂ ଉନ୍ନତ ମାନର ଚିକିତ୍ସା ଯୋଗାଇ ଦେବା ପାଇଁ ସରକାରଙ୍କ ଏତେ ଯୋଜନା କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ ଉଠୁଛି। ଦୀର୍ଘ ମାସ ହେବ ସ୍ଥାୟୀ ଭାବେ କୌଣସି ଡାକ୍ତର ରହୁନାହାନ୍ତି। ମୋରଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ବହୁ ଲୋକ ନିର୍ଭର କରିଥାନ୍ତି, କିନ୍ତୁ ଏଠାରେ କାର୍ଯ୍ୟରତ କର୍ମଚାରୀଙ୍କ ମଧ୍ୟରୁ ଜଣେ ଫାର୍ମାସିଷ୍ଟ ଡାକ୍ତରଖାନା ଚଳାଉଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦିନ 8ରୁ 12 ଏବଂ 4ରୁ 6ଟା ପରେ କାହାରି ଦେଖା ମିଳୁନାହିଁ। ଏପରି ନାନା ଅବ୍ୟବସ୍ଥାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋରଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ମୋରଡ଼ା ପୋଲିସ ଥାନା, ଅବକାରୀ ଥାନା ପକ୍ଷରୁ ଆସାମୀକୁ କୋର୍ଟ ଚାଲାଣ କରିବା ପୂର୍ବରୁ ଆବଶ୍ୟକ ସ୍ୱାସ୍ଥ୍ୟ ପରୀକ୍ଷା ଗୁରୁତ୍ୱପୂର୍ଣ୍ଣ ହୋଇଥିଲା ବେଳେ ଡାକ୍ତର ଅଭାବରୁ ବିଭିନ୍ନ ସମୟରେ ସମସ୍ୟାର ସମ୍ମୁଖୀନ ହେଉଥିବା ଲକ୍ଷ୍ୟ କରାଯାଇଛି। ତେବେ ମୋରଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ପ୍ରକାର ସମସ୍ୟା ଉପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଦୃଷ୍ଟି ଦେଇ ଏହାର ସ୍ଥାୟୀ ସମାଧାନ କରି ମୋରଡ଼ା ଅଞ୍ଚଳରେ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ନିମନ୍ତେ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବା ପାଇଁ ଜନସାଧାରଣରେ ଦାବି ହେଉଛି। Bureau report, Odisha voice 24।